ହ୍ୟାଲୋ ଷ୍ଟୁଡେଣ୍ଟସ୍, ନମସ୍କାର। ମୁଁ ଲଙ୍କେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ LB ଟ୍ୟୁଟୋରିଆଲକୁ। ସୋ ଆପଣମାନେ ଆଜି ଜାଣିପାରୁଥିବେ ସ୍କ୍ରିନ୍କୁ ଦେଖି ଆଜି ଆମେ କେଉଁ ବିଷୟରେ ପଢ଼ିବା। ଆଜି ଆମେ ନବମ ଶ୍ରେଣୀ ଜୀବ ବିଜ୍ଞାନର ଜୀବକୋଷ ଓ ଏହାର ସଂଗଠନ ପାଠର ଆମେ ଯେଉଁ ପ୍ରାଣୀ କୋଷ ଆଉ ଉଦ୍ଭିଦ କୋଷ ବିଷୟରେ କ'ଣ ପାର୍ଥକ୍ୟ ଅଛି, ପ୍ରାଣୀ କୋଷ କ'ଣ ଆଉ ଉଦ୍ଭିଦ କୋଷ କ'ଣ, ସେ ବିଷୟରେ ଆମେ ଆଜି ପଢ଼ିବା। ସୋ ଆସନ୍ତୁ ଆମେ ସମୟର ଅଧିକ ନଷ୍ଟ ନ କରି ପଢ଼ିବାରେ ଲାଗିଯିବା। ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କ'ଣ ଆପଣଙ୍କ ସ୍କ୍ରିନ୍ରେ କ'ଣ ଦେଖାଯାଉଛି? ଏଇଟା ଗୋଟିଏ ମୂଷା। ମୂଷା ଗୋଟିଏ କ'ଣ? ଗୋଟେ ପ୍ରାଣୀ। ଆଉ ଦେଖନ୍ତୁ ଏଇ ଯେଉଁ କ'ଣ ଦେଖାଯାଉଛି, ଏଇଟା ହେଉଛି କ'ଣ? ଫୁଲ ଗଛ। ତ ଏଇଟା କ'ଣ? ଏଇଟାକୁ ଆମେ ଉଦ୍ଭିଦ କହୁ। ତ ଦେଖନ୍ତୁ ଯେଉଁ ପ୍ରାଣୀ ନା ଆଉ ଉଦ୍ଭିଦ, ଯେଉଁ ପ୍ରାଣୀ ଶରୀର ଯେଉଁ କୋଷ ନେଇକରି ଗଠିତ ସେଇଟାକୁ ଆମେ ପ୍ରାଣୀ କୋଷ ବୋଲି କହିଥାଉ। ଆଉ ଯେଉଁ ଉଦ୍ଭିଦମାନେ ଯେଉଁ କୋଷରେ ଗଠିତ ସେଇ କୋଷମାନଙ୍କୁ କ'ଣ ଉଦ୍ଭିଦ କୋଷ ବା ପ୍ଲାଣ୍ଟ ସେଲ୍ ବୋଲି କହିଥାଉ। ତ ଉଦ୍ଭିଦମାନଙ୍କଠାରେ ଉଦ୍ଭିଦ କୋଷ ଥାଏ ଆଉ ପ୍ରାଣୀମାନଙ୍କଠାରେ ପ୍ରାଣୀ କୋଷ ଥାଏ। ତ ଆପଣମାନେ ଜାଣିପାରିଲେ ଯେ ପ୍ରାଣୀମାନଙ୍କଠାରେ ଯେଉଁ କୋଷ ଥାଏ ସେ କୋଷକୁ ଆମେ ପ୍ରାଣୀ କୋଷ ବୋଲି କହିଥାଉ, ଆଉ ଉଦ୍ଭିଦମାନଙ୍କଠାରେ ଥିବା କୋଷକୁ ଆମେ ଉଦ୍ଭିଦ କୋଷ ବୋଲି କହିଥାଉ। ତ ଦେଖନ୍ତୁ ପ୍ରାଣୀ କୋଷ ଆଉ ଉଦ୍ଭିଦ କୋଷ ବିଷୟରେ କ'ଣ ପାର୍ଥକ୍ୟ, ତାଙ୍କ ଦୁହିଁଙ୍କ ଭିତରେ କ'ଣ ପାର୍ଥକ୍ୟ ଅଛି ତାହା ଆଜି ଜାଣିବା। ଦେଖନ୍ତୁ ପ୍ରାଣୀ କୋଷ ତ ଆମେ ଜାଣିଛେ ଯେ ପ୍ରାଣୀମାନଙ୍କ ଠାରେ ଥାଏ, ଆଉ ଉଦ୍ଭିଦ କୋଷ ତ ଉଦ୍ଭିଦମାନଙ୍କ ଠାରେ ଥାଏ। ତ କ'ଣ ଦେଖ, ଯେଉଁ ଉଦ୍ଭିଦମାନଙ୍କର କୋଷଠାରୁ ଏଇ ଯେଉଁ ପ୍ରାଣୀ କୋଷଟି ଅପେକ୍ଷାକୃତ ସାନ, ମାନେ ଉଦ୍ଭିଦମାନଙ୍କ କୋଷଠାରୁ ସାନ ଥାଏ। କେଉଁ କୋଷ? ପ୍ରାଣୀ କୋଷ ସାନ ଥାଏ ଏବଂ ଏଇ ଯେଉଁ ଉଦ୍ଭିଦ କୋଷ କିନ୍ତୁ ଏଇ ଯେଉଁ ପ୍ରାଣୀ କୋଷ ଠାରୁ ଅପେକ୍ଷାକୃତ ସେମାନେ ବଡ଼ ଥାନ୍ତି। ତ ଆମେ କ'ଣ ଜାଣିଲେ ଯେ ପ୍ରାଣୀ କୋଷ ଛୋଟ ଥାଏ ଏବଂ ଉଦ୍ଭିଦ କୋଷ ପ୍ରାଣୀ କୋଷ ଠାରୁ ଅପେକ୍ଷାକୃତ ବଡ଼ ଥାଏ। ତ ଏହା ଜାଣିଲେ, ଏଇଟା ସାନ ଥାଏ, ଏଇଟା ବଡ଼ ଥାଏ। ଦେଖନ୍ତୁ ଆଉ କ'ଣ ଦେଇଛି ଯେ ପ୍ରାଣୀ କୋଷରେ କୋଷ ଝିଲ୍ଲି ଥାଏ, ଉଦ୍ଭିଦ କୋଷରେ ମଧ୍ୟ କୋଷ ଝିଲ୍ଲି ଥାଏ। ଦେଖନ୍ତୁ ପ୍ରାଣୀ କୋଷରେ କୋଷ ଝିଲ୍ଲି ଥାଏ, ଉଦ୍ଭିଦ କୋଷରେ ମଧ୍ୟ କୋଷ ଝିଲ୍ଲି ଥାଏ। ଆପଣଙ୍କୁ ଦେଖେଇ ଦେଉଛି ଯେ ଦେଖନ୍ତୁ ଏଇଟା ହେଉଛି ପ୍ରାଣୀ କୋଷ। ତ ପ୍ରାଣୀ କୋଷରେ କ'ଣ କୋଷ ଝିଲ୍ଲି ଅଛି କି ନାହିଁ? ହଁ ଅଛି। ତ ପ୍ରାଣୀ କୋଷରେ ଯେଉଁ ବାହାର ଯେଉଁ ଝିଲ୍ଲି ଅଛି କି ନାହିଁ? ଦେଖ କୋଷ ଝିଲ୍ଲି ଲେଖାଯାଉଛି ନା, ଆପଣଙ୍କୁ ଦେଖାଯାଉଥିବ। ହଁ, ଏଇଟା ହେଉଛି ପ୍ରାଣୀ କୋଷ। ତ ପ୍ରାଣୀ କୋଷରେ କୋଷ ଝିଲ୍ଲି ଥାଏ, ଉଦ୍ଭିଦ କୋଷରେ ମଧ୍ୟ କୋଷ ଝିଲ୍ଲି ଥାଏ। ଦେଖ ଏଇ ଯେଉଁ ଦେଖ ଆପଣଙ୍କୁ ଦେଖାଯାଉଥିବ, ଦେଖୁଥିବ, ଏଇଟା ଦେଖାଯାଉଛି ନା, ଏଇ ଦେଖ। ହଁ, ତ ଆମେ କ'ଣ ଜାଣିଲେ ଯେ ପ୍ରାଣୀ କୋଷରେ କ'ଣ କୋଷ ଝିଲ୍ଲି ଥାଏ, ଉଦ୍ଭିଦ କୋଷରେ ମଧ୍ୟ କୋଷ ଝିଲ୍ଲି ଥାଏ। ଦେଖ ଫ୍ରେଣ୍ଡସ୍, ପ୍ରାଣୀ କୋଷରେ କୋଷ ଭିତ୍ତି ନଥାଏ। କ'ଣ ନଥାଏ? କୋଷ ଭିତ୍ତି ନଥାଏ। ଉଦ୍ଭିଦ କୋଷରେ କୋଷ ଭିତ୍ତି ଥାଏ। ଦେଖନ୍ତୁ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ସ୍କ୍ରିନ୍ରେ। ଏ ଦେଖ, ଏଇଟା ହେଉଛି ଗୋଟେ ପ୍ରାଣୀ କୋଷ। ଏଇ ପ୍ରାଣୀ କୋଷରେ କୋଷ ଭିତ୍ତି ନଥାଏ, କିନ୍ତୁ ଉଦ୍ଭିଦ କୋଷରେ କୋଷ ଭିତ୍ତି ରହିଥାଏ। ଏଇ ଦେଖ କୋଷ ଭିତ୍ତି ଅଛି ନା? ଅଛି, ବାହାର ଯେଉଁ କଭର। ହଁ, ତ ଆମେ କ'ଣ ଜାଣିଲେ ଯେ ପ୍ରାଣୀ କୋଷରେ କୋଷ ଝିଲ୍ଲି କ'ଣ ଥାଏ, ଉଦ୍ଭିଦ କୋଷରେ ମଧ୍ୟ କୋଷ ଝିଲ୍ଲି ଥାଏ, କିନ୍ତୁ ପ୍ରାଣୀ କୋଷରେ କୋଷ ଭିତ୍ତି ନଥାଏ, ଉଦ୍ଭିଦ କୋଷରେ କୋଷ ଭିତ୍ତି ଥାଏ। ଦେଖନ୍ତୁ ଯେଉଁ ପ୍ରାଣୀମାନଙ୍କ ଠାରେ ରସଧାନୀ ନଥାଏ, ନଥାଏ କି ଥାଏ ଯେ ଛୋଟ ଛୋଟ ଥାଏ ଆଉ ଅସ୍ଥାୟୀ, ମାନେ ସ୍ଥାୟୀ, ହଁ ସ୍ଥାୟୀ ଅନୁସାରେ ନଥାଏ। ପ୍ରାଣୀମାନଙ୍କ ଠାରେ ରସଧାନୀ ଥାଏ, ପ୍ରାଣୀମାନଙ୍କ ମଧ୍ୟରୁ ମଣିଷମାନଙ୍କର ନଥାଏ। ଆଦି ପ୍ରାଣୀମାନଙ୍କ ଠାରେ ଏଇ ଯେଉଁ ରସଧାନୀ ଦେଖାଯାଏ, ଆଦି ପ୍ରାଣୀମାନଙ୍କ ଠାରେ ଦେଖାଯାଏ କ'ଣ ରସଧାନୀ। ଆଉ ଉଦ୍ଭିଦମାନଙ୍କ ଠାରେ ସମସ୍ତଙ୍କ ଠାରେ ଥାଏ ରସଧାନୀ, ଆଉ ଏଇଟା ସ୍ଥାୟୀ, ମାନେ ସବୁ ସମୟରେ ଥାଏ। ଏଇ ଯେଉଁ ରସଧାନୀ ପ୍ରାଣୀମାନଙ୍କ ଠାରେ ଯେଉଁ ଥାଏ, ଯେଉଁ ଆଦି ପ୍ରାଣୀମାନଙ୍କ ଠାରେ ଥାଏ, ସେଇଟା କ'ଣ ଛୋଟ ଛୋଟ ଥାଏ ଆଉ ଅସ୍ଥାୟୀ ଭାବରେ ଥାଏ। ତ ଆମେ କ'ଣ ଜାଣିଲେ ଯେ ପ୍ରାଣୀମାନଙ୍କ ମଧ୍ୟରୁ ଆଦି ପ୍ରାଣୀମାନଙ୍କ ଠାରେ ରସଧାନୀ ଥାଏ ଆଉ ସେଇଟା ଛୋଟ ଥାଏ ଆଉ ଅସ୍ଥାୟୀ ଭାବରେ ଥାଏ, କିନ୍ତୁ ଉଦ୍ଭିଦମାନଙ୍କ ଠାରେ ଯେଉଁ ରସଧାନୀ ଥାଏ ସେଇଟା ବଡ଼ ବଡ଼ ଥାଏ ଆଉ ସ୍ଥାୟୀ ଭାବରେ ଥାଏ। ଦେଖ ପ୍ରାଣୀମାନଙ୍କ ଠାରେ ଲବକ ନଥାଏ। କ'ଣ ନଥାଏ? ଲବକ ନଥାଏ, କିନ୍ତୁ ଉଦ୍ଭିଦମାନଙ୍କରେ ଲବକ ଥାଏ। ଉଦ୍ଭିଦମାନଙ୍କ ପାଖରେ ଲବକ ଥାଏ। ପ୍ରାଣୀମାନଙ୍କଠାରେ ସେଣ୍ଟ୍ରୋଜୋମ୍ ଥାଏ, କିନ୍ତୁ ଉଦ୍ଭିଦମାନଙ୍କଠାରେ ସେଣ୍ଟ୍ରୋଜୋମ୍ ନଥାଏ। I Hope ଆପଣମାନେ ବୁଝିପାରିଥିବେ। ଆସନ୍ତୁ ପୁନର୍ବାର ଆମେ ଦେଖିଦେବା। ଦେଖନ୍ତୁ ପ୍ରାଣୀମାନଙ୍କଠାରେ ସେଣ୍ଟ୍ରୋଜୋମ୍ ଅଛି ନା? ଅଛି କି ନାହିଁ? ଅଛି ସେଣ୍ଟ୍ରୋଜୋମ୍, କିନ୍ତୁ ଉଦ୍ଭିଦମାନଙ୍କଠାରେ ନଥାଏ। ଦେଖ ଉଦ୍ଭିଦମାନଙ୍କଠାରେ ଲବକ ଅଛି, କିନ୍ତୁ ପ୍ରାଣୀମାନଙ୍କଠାରେ ଲବକ ନାହିଁ। ଦେଖନ୍ତୁ ଆସନ୍ତୁ ଆଉ ଟିକେ ରିଭାଇଜ୍ କରିଦେବା। କ'ଣ ଦେଖ, ପ୍ରାଣୀମାନଙ୍କଠାରେ ଥିବା କୋଷକୁ ପ୍ରାଣୀ କୋଷ, ଉଦ୍ଭିଦମାନଙ୍କଠାରେ ଥିବା କୋଷକୁ ଉଦ୍ଭିଦ କୋଷ କହିଥାଉ। ଦେଖ ପ୍ରାଣୀମାନଙ୍କଠାରେ ଯେଉଁ କୋଷ ଥାଏ ସେ କୋଷ ଉଦ୍ଭିଦ କୋଷ ଠାରୁ ସାନ ଥାଏ, କିନ୍ତୁ ଉଦ୍ଭିଦ କୋଷ ପ୍ରାଣୀମାନଙ୍କ ଠାରୁ ବଡ଼ ଥାଏ। ପ୍ରାଣୀମାନଙ୍କଠାରେ କୋଷ ଝିଲ୍ଲି ଦେଖାଯାଏ, ଉଦ୍ଭିଦମାନଙ୍କ ପାଖେ ବି କ'ଣ କୋଷ ଝିଲ୍ଲି ଦେଖାଯାଇଥାଏ। ଦେଖ, ପ୍ରାଣୀମାନଙ୍କଠାରେ କୋଷ ଭିତ୍ତି ନଥାଏ, କିନ୍ତୁ ଉଦ୍ଭିଦମାନଙ୍କଠାରେ କୋଷ ଭିତ୍ତି ଦେଖାଯାଇଥାଏ, ମାନେ ଥାଏ ତାଙ୍କ ପାଖରେ। ଦେଖ, ପ୍ରାଣୀମାନଙ୍କଠାରେ ରସଧାନୀ ଥାଏ ଯେ କେଉଁ ପ୍ରାଣୀମାନଙ୍କଠାରେ ଥାଏ? ଆଦି ପ୍ରାଣୀମାନଙ୍କଠାରେ ଥାଏ, କିନ୍ତୁ ଉଦ୍ଭିଦମାନଙ୍କଠାରେ କୋଷ ରସଧାନୀ ମଧ୍ୟ ଉଦ୍ଭିଦମାନଙ୍କଠାରେ ମଧ୍ୟ ଥାଏ। ଯେ ପ୍ରାଣୀମାନଙ୍କ ମଧ୍ୟରେ ଯେଉଁ ରସଧାନୀ ଥାଏ ସେଇଟା ସାନ ଥାଏ, ଆଉ କ'ଣ ଥାଏ? ସେଇଟା ଅସ୍ଥାୟୀ ଭାବରେ ଥାଏ। ଆଉ ଉଦ୍ଭିଦମାନଙ୍କଠାରେ ଯେଉଁ ରସଧାନୀ ଥାଏ ସେଇଟା ସ୍ଥାୟୀ ଭାବରେ ଥାଏ ଆଉ ବଡ଼ ଥାଏ। ଦେଖ, ପ୍ରାଣୀମାନଙ୍କଠାରେ ସେଣ୍ଟ୍ରୋଜୋମ୍ ଥାଏ, କିନ୍ତୁ ଉଦ୍ଭିଦମାନଙ୍କଠାରେ ସେଣ୍ଟ୍ରୋଜୋମ୍ ନଥାଏ। ପ୍ରାଣୀମାନଙ୍କଠାରେ କ'ଣ ଥାଏ? ଲବକ ନଥାଏ, ଆଉ ଉଦ୍ଭିଦମାନଙ୍କଠାରେ ଲବକ ଥାଏ। ଲବକ ଯେଉଁ ଖାଦ୍ୟ ଯେଉଁ ତିଆରି କରିବାରେ ସହାୟକ ହୁଏ ନା, ହଁ, ତ ଲବକ ଥାଏ। ତ ଆପଣ ଜାଣିଲେ ଯେ ପ୍ରାଣୀମାନଙ୍କର ଯେଉଁ କୋଷ ସାନ ଥାଏ, କୋଷ ଝିଲ୍ଲି ଥାଏ, ରସଧାନୀ ଥାଏ, ସେଇଟା ବି ଆଦି ପ୍ରାଣୀମାନଙ୍କଠାରେ, ଆଉ ସେଣ୍ଟ୍ରୋଜୋମ୍ ଥାଏ। ତ ଏଇସବୁ ପ୍ରାଣୀମାନଙ୍କଠାରେ ଥାଏ। ଆଉ ଉଦ୍ଭିଦମାନଙ୍କଠାରେ କ'ଣ ଥାଏ? ଏମାନଙ୍କର କୋଷ ବଡ଼ ଥାଏ, କୋଷ ଝିଲ୍ଲି ଥାଏ, କୋଷ ଭିତ୍ତି ଥାଏ, ରସଧାନୀ ଥାଏ ଆଉ ଲବକ। ଏଇଟାକୁ ମନେ ରଖନ୍ତୁ ଯେ ପ୍ରାଣୀମାନଙ୍କଠାରେ ସେଣ୍ଟ୍ରୋଜୋମ୍ ଥାଏ, ଏଇଟାକୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। କ'ଣ ଥାଏ? ସେଣ୍ଟ୍ରୋଜୋମ୍ ଥାଏ। କ'ଣ କ'ଣ ନଥାଏ? କୋଷ ଭିତ୍ତି ନଥାଏ ଆଉ ଲବକ ନଥାଏ। ଦେଖନ୍ତୁ, ଉଦ୍ଭିଦମାନଙ୍କଠାରେ କ'ଣ ନଥାଏ? ଉଦ୍ଭିଦମାନଙ୍କଠାରେ ସେଣ୍ଟ୍ରୋଜୋମ୍ ନଥାଏ ଆଉ ସବୁ ଜିନିଷ ଥାଏ। ଏଇ ଯେଉଁ ବଡ଼ ଥାଏ, କୋଷ ଝିଲ୍ଲି ଥାଏ, କୋଷ ଭିତ୍ତି ଥାଏ, ରସଧାନୀ ଥାଏ, ଲବକ ଥାଏ, କିନ୍ତୁ ସେଣ୍ଟ୍ରୋଜୋମ୍ ନଥାଏ ଉଦ୍ଭିଦମାନଙ୍କ ଠାରେ। ଆସନ୍ତୁ ଏଇ ଯେଉଁ ପ୍ରଶ୍ନର ଉତ୍ତର ଦିଅନ୍ତୁ। କ'ଣ ଦେଇଛି ଯେ ଉଦ୍ଭିଦ କୋଷରେ କେଉଁଟି ନଥାଏ? ଏମାନଙ୍କ ମଧ୍ୟରୁ କେଉଁଟି ଉଦ୍ଭିଦମାନଙ୍କର କୋଷରେ ନଥାଏ? ଆପଣମାନେ କୁହନ୍ତୁ ଯେ କୋଷ ଝିଲ୍ଲି ନଥାଏ କି, କୋଷ ଭିତ୍ତି ନଥାଏ କି, ନା ସେଣ୍ଟ୍ରୋଜୋମ୍ ନଥାଏ, ନା ରସଧାନୀ ନଥାଏ? ଆମେ ଜାଣିଛେ ଯେ ଉଦ୍ଭିଦ କୋଷରେ ସେଣ୍ଟ୍ରୋଜୋମ୍ ନଥାଏ। ଏହାର ସଠିକ ଉତ୍ତର ଅପସନ୍ ନମ୍ବର ସି ହେବ। ନେକ୍ସଟ କ'ଣ ଦେଇଛି ଯେ ପ୍ରାଣୀ କୋଷରେ କେଉଁଟି ନଥାଏ? ଏମାନଙ୍କ ମଧ୍ୟରୁ ପ୍ରାଣୀ କୋଷରେ କେଉଁଟି ନଥାଏ? କ'ଣ କୋଷ ଝିଲ୍ଲି ନଥାଏ କି, ଲବକ ନଥାଏ କି, ସେଣ୍ଟ୍ରୋଜୋମ୍ ନଥାଏ କି, ରସଧାନୀ ନଥାଏ? କ'ଣ ହେବ ଏହାର ସଠିକ ଉତ୍ତର? ଏହାର ସଠିକ ଉତ୍ତର ହେବ ପ୍ରାଣୀମାନଙ୍କଠାରେ ଲବକ ନଥାଏ। ଅପସନ୍ ନମ୍ବର ବି ଏହାର ସଠିକ ଉତ୍ତର। ସରି ଫ୍ରେଣ୍ଡସ୍, ଏଇ ଯେଉଁ ଅପସନ୍ଟା ଭୁଲ ହେଇଯାଇଛି। ଅପସନ୍ ନମ୍ବର ବି ଏହାର ସଠିକ ଉତ୍ତର, ଲବକ ନଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରନ୍ତୁ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଆପଣମାନଙ୍କ ସାଙ୍ଗସାଥି ସହିତ ସେୟାର କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସହଜରେ ମିଳିପାରିବ। Thank you friends, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ଲେକ୍ଚରରେ। Take care and bye.